ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ହୃଦୟସ୍ପର୍ଶୀ କାହାଣୀ ସହିତ। ଆଶା କରୁଛି ଏ କାହାଣୀ ଆପଣମାନଙ୍କ ହୃଦୟକୁ ବେଶ ଛୁଇଁବ। ତାହେଲେ ଚାଲନ୍ତୁ। ରାଜେଶ ବାବୁ ଆଉ ପତ୍ନୀ ପ୍ରିୟାଙ୍କର ଗୋଟେ ବୋଲି ଝିଅ କୁନି। କହିବାକୁ ଗଲେ ଆଖିର ତାରା ସିଏ ତାଙ୍କର। ଦିନେ କୁନି ଆସି ବାପାଙ୍କ ଆଗରେ ଅଳି କରି କହିଲା, ବାପା, ମତେ 1000 ଟଙ୍କା ଦିଅ, ମୋ ସ୍କୁଲରେ ପିକନିକ ଅଛି, ମୋର ସବୁ ସାଙ୍ଗ ଯାଉଛନ୍ତି ଆଉ ମୁଁ ବି ଯିବି। ବାପା କୁନିକୁ ବୁଝେଇ କହିଲେ, ଆରେ ନାଇଁ ମା, ବହୁତ ଦୂର ବାଟ ହେଇଯାଉଛି, ତୋର ତ ଏବେ ଏବେ ଦେହ ଠିକ ହେଇଛି, ତୁ ଯାନା। ଏହି ସମୟରେ ପ୍ରିୟା ଆସି କହିଲେ, ପଇସା ଦେଇଦିଅ, ଏମିତିରେ ବି ତାର ସବୁ ସାଙ୍ଗମାନେ ଆଉ ସାର୍ମାନେ ତ ଯାଉଛନ୍ତି ନା। ଆଉ ବାପା କୁନିକୁ ପଇସା ଦେଇଦେଲେ। ରବିବାର ଦିନ ପିକନିକ ପାଇଁ ସକାଳୁ ସକାଳୁ କୁନି ରେଡି ହୋଇ ବାହାରି ପଡ଼ିଲା। ଦିନ 1:30ରେ ବାପା କୁନିଙ୍କର ସାର୍ଙ୍କୁ ଫୋନ କଲେ କୁନିର କଥା ବୁଝିବା ପାଇଁ। ହେଲେ ସାର୍ କହିଲେ, ନାଇଁ ସାର୍, କୁନି ତ ଆମ ସହିତ ଆସିନି। ସେ କହିଲା କି ଆପଣ ତାକୁ ମନା କରିଛନ୍ତି ପିକନିକ ଆସିବା ପାଇଁ। ସାର୍ଙ୍କ ଠାରୁ ଏହି କଥା ଶୁଣିଲା ପରେ ବାପା ମା ଦୁଇ ଜଣ ବହୁତ ଡରିଗଲେ। ଆଉ ଠିକ୍ ସେଇ ସମୟରେ କୁନି ଘରକୁ ଆସିଲା। ମା ରାଗିଯାଇ ତାକୁ ପଚାରିଲେ, ତୁ କେଉଁଠାକୁ ପଳେଇଥିଲୁ? ପିକନିକ ତ ତୁ ଯାଇନୁ, ଆଉ ଯେଉଁ ପଇସା ନେଇଥିଲୁ ତାକୁ କଣ କଲୁ? ଆଉ କୁନି କହିଲା, ହଁ ମା, ପଇସା ତ ନେଇଥିଲି ସତ ପିକନିକ ପାଇଁ, ହେଲେ ତୁ ଜାଣିଛୁ ସ୍କୁଲ ଯିବା ବାଟରେ ଗୋଟେ ମନ୍ଦିରଟିଏ ପଡ଼େ, ସେଠି ଜଣେ ବୁଢ଼ା ଲୋକ ସବୁଦିନ ଭିକ ମାଗନ୍ତି। ତାଙ୍କ ପାଖରେ ପିନ୍ଧିବା ପାଇଁ କପଡ଼ା ଖଣ୍ଡେ ବି ନାହିଁ, ଆଉ ଯେଉଁ ହାଡ଼ଭଙ୍ଗା ଶୀତ ହଉଛି, ଚାଦରଟିଏ ବି ନାହିଁ। ମୁଁ ନେଇଥିବା ପଇସାରେ ତାଙ୍କୁ ଗୋଟେ ଚାଦର କିଣିକି ଦେଲି। ଆଉ ତୁ ଜାଣିଛୁ ମା, ଗୋଟେ ମା କୁକୁରଟି ତା ଛୁଆମାନଙ୍କୁ ଜନ୍ମ ଦେଇ ମରିଯାଇଛି। ଛୋଟ ଛୋଟ ଛୁଆ, ଆଖି ବି ଫିଟିନି। ମୁଁ ତାଙ୍କୁ ନେଇ କୁକୁର ପାଳୁଥିବା ଲୋକମାନଙ୍କୁ ଦେଇକି ଆସିଲି। ସେମାନେ ତାଙ୍କର ଯତ୍ନ ନେବେ ବୋଲି ମୁଁ ତାଙ୍କୁ କିଛି ପଇସା ବି ଦେଲି। ସତ କହୁଛି ମା, ପିକନିକ ଯାଇଥିଲେ ମତେ ଯେତିକି ଖୁସି ନ ମିଳିଥାନ୍ତା, ଏହିସବୁ କାମ କରି ମତେ ବହୁତ ଖୁସି ମିଳୁଛି। ବାପା, ୟାକୁ ହିଁ ତ ପ୍ରକୃତ ଖୁସି କୁହନ୍ତି ନା? ଏହି କଥା ଶୁଣି ବାପା ମା ଦୁଇ ଜଣଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ରାଜେଶ ବାବୁ ନିଜ କୁନି ଝିଅକୁ ଜୋରରେ ଜାବୁଡ଼ି ଧରିଲେ ଆଉ ତାକୁ କହିଲେ, ହଁ ମା, ଆମେ ଯାହା ଏତେ ବର୍ଷରେ ବୁଝିନଥିଲୁ, ତୁ ଏତେ ସାନ ପିଲା ହୋଇ ମଧ୍ୟ ତାହା ବୁଝିପାରିଛୁ। ପ୍ରକୃତରେ ଛୋଟ ପିଲାମାନେ ଆମକୁ ବେଳେବେଳେ ଅନେକ କିଛି କଥା ଶିଖାନ୍ତି, ଯେଉଁଟା ଆମେ ଆମ ଜୀବନରେ ଶିଖିନଥାନ୍ତି କି ଅନୁଭବ କରିପାରନ୍ତିନି। ସତରେ ବନ୍ଧୁ, ଆମେ ଆମର ବ୍ୟକ୍ତିଗତ ଜୀବନରେ ବହୁତ ପଇସା ଇନକମ୍ କରୁଛେ, ଆବଶ୍ୟକ ଠାରୁ ଅଧିକ ଆମ ପାଖରେ ସାମଗ୍ରୀ ଅଛି। ହେଲେ ଆମ ଚତୁଃପାର୍ଶ୍ୱରେ ଏମିତି ବି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ଆବଶ୍ୟକୀୟ ଜିନିଷ ମଧ୍ୟ ନାହିଁ। ଯଦି ଆମେ ସେମାନଙ୍କୁ ଆମ ଆବଶ୍ୟକତାଠାରୁ ଅଧିକ ଥିବା ଜିନିଷରୁ କିଛି ସେୟାର କରୁଛେ, ତାହେଲେ ସେମାନେ ବି ଉପକୃତ ହେବେ। ବନ୍ଧୁ, ମନରେ ଏଇଟା ଭାବିବାନି କି ଆମେ ଅନ୍ୟ ଜଣଙ୍କୁ ଦାନ କରୁଛେ ଆମର ପୁଣ୍ୟ ହବ, ବରଂ ନିଜର ଗୋଟେ କର୍ତ୍ତବ୍ୟ ବୋଲି ମନେ କରିବା। ଅନ୍ୟମାନଙ୍କ ଓଠରେ ହସ ଫୁଟେଇବା, ଏହା ହିଁ ତ ପ୍ରକୃତ ଖୁସି। ରହିଲି, ନମସ୍କାର।